Hello friends, welcome to my YouTube channel Ramesh Baral. ଆଜି ସାଙ୍ଗମାନେ ଆମେ କଥା ହେବା ବଡ଼ ଓଷା ବିଷୟରେ। ବଡ଼ ଓଷା କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଓଡ଼ିଶାର ପାଳନ କରାଯାଉଥିବା ସବୁ ଓଷାମାନଙ୍କ ଠାରୁ ଏହି ଓଷାଟି ବଡ଼ ହୋଇଥିବାରୁ ଏହାକୁ ବଡ଼ ଓଷା ବୋଲି କୁହାଯାଏ। ଆମ ବୈଦେଶ୍ୱରରେ ତ୍ରିକୁଟ ଧାମ ଅଛି। ତ୍ରିକୁଟ ଧାମରେ କେବଳ ବୈଦ୍ୟନାଥଙ୍କ ଠାରେ ଧବଳେଶ୍ୱର ଅଛନ୍ତି। ଧବଳେଶ୍ୱରଙ୍କୁ କେନ୍ଦ୍ରିତ କରି ଏ ବଡ଼ ଓଷା ପାଳନ କରାଯାଏ। ଦେଖନ୍ତୁ ସବୁ କେମିତି ଝୋଟି ଚିତା ପକାଇକି ମନ୍ଦିର ପୁରା ସୁନ୍ଦର କରାଯାଇଛି। କେବଳ ବଡ଼ ଓଷା ପାଇଁ ପ୍ରସ୍ତୁତି ସବୁ। ରାତିରୁ ପିଲାମାନେ ସବୁ କେତେ ସୁନ୍ଦର ସୁନ୍ଦର ଝୋଟି ଆଙ୍କିଛନ୍ତି, କେତେ ସୁନ୍ଦରରେ ସଜାଯାଇଛି ମନ୍ଦିର। ଚାରିଆଡ଼େ ଲାଇଟ୍ ପୁରା ଲଗେଇ ଦେଇଛନ୍ତି। ଆଉ କେତେ ସୁନ୍ଦର ସୁନ୍ଦର ଝୋଟି। ଭୋରରୁ ପୁରା ଟୋଟାଲ ପରିକ୍ରମା କରାଯାଉଛି। ପୁପୁନୁ, ଏଡ଼ା ନା ପୁପୁନୁ। ଆରେ ଫୁଙ୍କି ଦେଲା ରେ, ଧୂପକାଠି ଫୁଙ୍କି ଦେଲା। ସାଧାରଣତଃ ଧବଳେଶ୍ୱରଙ୍କ ପୀଠରେ ଗଜ ପିଠା ବୋଲି ଗୋଟେ ସ୍ୱତନ୍ତ୍ର ପିଠା ପୂଜା କରାଯାଏ, କିନ୍ତୁ ଆମର ଏଇଠି ଧବଳେଶ୍ୱରଙ୍କ ପାଖରେ ସାଙ୍ଗେ ସାଙ୍ଗେ ଚାଉଳରେ ଚାଉଳ କୁଟା ହେଇ ଆସିକି ସେଇ ଚୁନାରେ ଏଠି ଗୋଟେ କ୍ଷୀରି ପ୍ରସ୍ତୁତ ହୁଏ। ସେଇଟା ଭୋଗ ଠାକୁରଙ୍କ ଠି ଭୋଗ ଲାଗେ। ସମସ୍ତେ ଭୋଗ ବସାଉଛନ୍ତି। କେହି କେହି ଏଠି ବି ମଣ୍ଡା ତିଆରି କରନ୍ତି।